ସମାନ କାମକୁ ସମାନ ଦରମା କାହିଁକି ଦିଆଯିବନି? 6 ବର୍ଷ କଣ୍ଟ୍ରାକ୍ଚୁଆଲ ସେମାନଙ୍କର ଉଚ୍ଛେଦ ହେବ, ଆମମାନଙ୍କ ପାଇଁ କାହିଁକି ସେ ଉଚ୍ଛେଦ ହୋଇପାରିବ ନାହିଁ?
ନ୍ୟାଯ୍ୟ ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଜଳିବ, ଏ ନାରା ଦେଇ ଶିକ୍ଷକମାନେ ଆଜି ରାଜରାସ୍ତାରେ। ତେବେ କ'ଣ ରହିଛି ଏଇ ଘଟଣା ଆଉ କ'ଣ ତାଙ୍କର ଦାବି ରହିଛି, ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର କ'ଣ ଦାବି ରହିଛି?
ଶୁଣନ୍ତୁ, ଆମେ ହେଲୁ ମୋହନା ବ୍ଲକର NPS କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ଅଛୁ। ଆଜି ଆମ ମୋହନା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହେଇକି ରାଲି କରିଛୁ, ଏଠି ମାସ୍ ଷ୍ଟ୍ରାଇକ୍ କରିଛୁ। ସ୍କୁଲ କାର୍ଯ୍ୟ ସାରିଲା ପରେ ଆସିକି ଆମେ ଷ୍ଟ୍ରାଇକ୍ କରିଛୁ। କର୍ମକୁ ଅବହେଳା କରି ଯଦି ଶିକ୍ଷକ ହେଇକି ଆମେ କିଛି କର୍ମକୁ ଅବହେଳା ନ କରି ପିଲାଙ୍କର କଥା ଚିନ୍ତା କରୁଛୁ, ତାହେଲେ ସରକାର ବି ଆମ କଥା ଚିନ୍ତା କରିବା ନିହାତି ଦରକାର। ଓଲ୍ଡ ପେନ୍ସନ୍ ଲାଗୁ ହେଉଛି ଗୋଟେ ଶିକ୍ଷକଙ୍କର ଜୀବନ ଜୀବିକାର କଥା। ଆମମାନଙ୍କୁ ଓଲ୍ଡ ପେନ୍ସନ୍ ନିହାତି ନିତ୍ୟାନ୍ତ ଆବଶ୍ୟକ। ଗୋଟେ ଶିକ୍ଷକ ଯେତେବେଳେ ତାର ଜୀବନର 60 ବର୍ଷ ଶିକ୍ଷା କ୍ଷେତ୍ରରେ ବିତେଇ ଦିଏ, ତାପରେ ତାର ଆଉ କ'ଣ କେଉଁ କାର୍ଯ୍ୟରେ ସେ ଆଉ ଲାଗିପାରିବ? ତେଣୁ ତାକୁ ଯଦି NPS ଉଚ୍ଛେଦ ନ କରି ଓଲ୍ଡ ପେନ୍ସନ୍ ଲାଗୁ ନ କଲା, ତାହେଲେ ଶିକ୍ଷକମାନଙ୍କ ଭିତରେ ଅସନ୍ତୋଷ ଦେଖାଯିବ, ଶିକ୍ଷା କ୍ଷେତ୍ରରେ ବି ବାଧାବିଘ୍ନ ଆସିବ। ଶିକ୍ଷକକୁ ସମାଜର ମେରୁଦଣ୍ଡ ବୋଲି କୁହାଯାଏ, କିନ୍ତୁ ମେରୁଦଣ୍ଡ ହାଡ଼କୁ ବାରମ୍ବାର ଆଘାତ ଦିଆଯାଉଛି, ଯାହାଫଳରେ ଆମେମାନେ ବାଧ୍ୟ ହେଉଛୁ ନଇଁବା ପାଇଁ। ଶିକ୍ଷକମାନଙ୍କ ଭିତରେ ପାତର ଅନ୍ତର ସୃଷ୍ଟି ହେଉଛି। ଯେଉଁମାନେ ସେକେଣ୍ଡାରୀ ସ୍କୁଲ ମାସ୍ ଏଜୁକେସନରେ କାମ କରୁଛନ୍ତି, ସେମାନେ ବି ସେ 8 ଘଣ୍ଟା ଖଟୁଛନ୍ତି। ପ୍ରାଇମେରୀ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନେ ବି 8 ଘଣ୍ଟା ଖଟୁଛନ୍ତି। ତାହେଲେ ସମାନ କାମକୁ ସମାନ ଦରମା କାହିଁକି ଦିଆଯିବନି? 6 ବର୍ଷ କଣ୍ଟ୍ରାକ୍ଚୁଆଲ ସେମାନଙ୍କର ଉଚ୍ଛେଦ ହେବ, ଆମମାନଙ୍କ ପାଇଁ କାହିଁକି ସେ ଉଚ୍ଛେଦ ହୋଇପାରିବ ନାହିଁ? ଆମମାନଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ସହ 6 ବର୍ଷର କାମକୁ ମୂଳ ଦରମା ରୂପେ, ମୂଳ ଦରମାର ନିଯୁକ୍ତି ରୂପେ ଗଣନା କରାଯାଉ, NPS ଉଠୁ, OPS ଲାଗୁ ହେଉ ଏବଂ ଆମମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମର ଜିଲ୍ଲାର ଯିଏ ମୁଖ୍ୟ ଥିଲେ ଯାଇ ଭେଟିଥିଲେ, ସେମାନେ କହିଥିଲେ କେନ୍ଦ୍ରୀୟ ହାରରେ ଆପଣମାନେ ପୋଷ୍ଟିଂ ପାଇଛନ୍ତି, ତାହେଲେ କେନ୍ଦ୍ରୀୟ ଦରମା କ'ଣ ମାତ୍ର 2200 ଗ୍ରେଡ୍ ପେ? ଆପଣମାନଙ୍କୁ ଆଜି ପ୍ରଶ୍ନ ପଚରା ହେଉଛି ଟିଭି ମାଧ୍ୟମରେ, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଉଛି ଶିକ୍ଷକମାନଙ୍କ ତରଫରୁ। ଆମ
ନିହାତି ଭାବରେ ଆପଣ ଯଦି ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ୟା ଉପରେ ପିଲାମାନଙ୍କର ପାଠପଢ଼ାରେ ବି ବାଧାପ୍ରାପ୍ତ ହେଉଛି, ୟା ଉପରେ ଆପଣ କ'ଣ କହିବେ?
ଶିକ୍ଷକ ଶିକ୍ଷାର୍ଥୀ ପରସ୍ପର ପରିପୂରକ। ଯଦି ଆମ ପେଟରେ ଲାତ ମରା ହେବ, ଆମର ତ ମାନସିକ ଯନ୍ତ୍ରଣା ଭିତରେ ଆମେ ବୁଡ଼ି ରହିବୁ। ଆମେ କେମିତି ଚିନ୍ତା କରିବୁ ଗୋଟେ ଶିକ୍ଷାର୍ଥୀ ଭଲ ମଣିଷ ହଉ ବୋଲି? ଆମ ହାତରେ ଆସନ୍ତାକାଲିର ଭବିଷ୍ୟତକୁ ଲଦି ଦେଇ ଆମକୁ ତୁମେ ଯନ୍ତ୍ରଣା ଭିତରେ ଛାଡ଼ି ଦେଉଛ। ତେଣୁ ଆମ କଥା ସରକାର ଶୁଣ। ଯଦି ନ ଶୁଣିବା, ଆସନ୍ତା 27 ତାରିଖ ଦିନ ରାଜରାସ୍ତାରେ ନିଆଁ ଜଳିବ। ଏହା ହେଉଛି ସରକାରକୁ ଆମର ଚେତାବନୀ।
ଆପଣମାନେ ନିହାତି ଭାବେ ଶୁଣୁଥିଲେ, ଯଦି ନ ଶୁଣିବ ତ ରାଜରାସ୍ତାରେ ନିଆଁ ଜଳିବ। ତ ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ତାଙ୍କୁ ପଚାରିବ ଯେ ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଏ ଆନ୍ଦୋଳନ?
ମୁଁ ହେଉଛି ସଚିଦାନନ୍ଦ ଆଚାର୍ଯ୍ୟ, NPS teacher PS ଯୁବ। ଦେଖନ୍ତୁ, ଦୀର୍ଘ 2001 ମସିହାରୁ ଆମର ଶିକ୍ଷକ ବନ୍ଧୁମାନେ ମାତ୍ର 1500 ଟଙ୍କାରେ ଦୀର୍ଘ ବର୍ଷ ଧରି ଆଜିକି କାର୍ଯ୍ୟ କରି ଆସୁଛନ୍ତି ଏବଂ ଏବେ ଏଇ ଯେଉଁ ସରକାର ଠିକା ଉଚ୍ଛେଦ କଲେ, ଏଇ ଠିକା ଉଚ୍ଛେଦରେ ଆମକୁ ପ୍ରତାରଣା କରିଛନ୍ତି। ପ୍ରକୃତରେ ଠିକା ଉଚ୍ଛେଦ କରିନାହାନ୍ତି। ଯେହେତୁ 2001 ଠାରୁ ଆମେ ଠିକାରେ ଅଛୁ ଏବଂ ଆମକୁ 6ଟା ଇନକ୍ରିମେଣ୍ଟ ପ୍ରାଇମେରୀ ଶିକ୍ଷକଙ୍କୁ ଦିଆଯାଇ ନାହିଁ, ତେଣୁ ଆମକୁ ସେଇ 6ଟି ଇନକ୍ରିମେଣ୍ଟ ଯେଉଁ ସରକାର ଠିକା ଉଚ୍ଛେଦ କରିଛନ୍ତି, ତାଙ୍କ କଥାକୁ ସେ ରକ୍ଷା କରନ୍ତୁ, ଆମକୁ 6ଟା ଇନକ୍ରିମେଣ୍ଟ ଦିଅନ୍ତୁ। ନଚେତ୍ ଆଜି ଆମର ଏଇ ମୋହନା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଜି ଏହି ପ୍ରକାର ରାଲି ପ୍ରଦର୍ଶନ ହେଇଛି ଏବଂ ଯଦି ଆମର କଥା ନ ଶୁଣନ୍ତି, ପୁଣି ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ରାଜରାସ୍ତାର ସରକାର ସହିତ ମୁଲାକାତ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି ସରକାର ଶିକ୍ଷକମାନଙ୍କର ଦାବି ନ ଶୁଣନ୍ତି ତ ରାଜରାସ୍ତାରେ ନିଆଁ ଜଳିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।